ପୁରୀ ସାଇଫନ୍ ନିକଟ କେନାଲରେ ଭାସୁଛି ଯୁବକଙ୍କ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ମୃତକ ହେଲେ ଦିବାକର ମହାନ୍ତି। କିଛିଦିନ ତଳେ ଦିବାକର ନିଖୋଜ ଥିବା ନେଇ ବାଲିପାଟଣା ଥାନାରେ ଅଭିଯୋଗ ହୋଇଥିଲା। ମଦ ବ୍ୟବସାୟୀଙ୍କ ଆକ୍ରମଣରେ ଯୁବକ ଗୁରୁତର। ବରୀ ରାମଚନ୍ଦ୍ରପୁର ଥାନା ଅଧୀନରେ ଥିବା ବାଲିଆ ବଜାରରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଯୁବକ ହେଉଛନ୍ତି ଶିଶିର ଜେନାଙ୍କ ପୁଅ ନିଶିକାନ୍ତ ଜେନା। ବାରମ୍ବାର ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ପରେ ମଧ୍ୟ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲିକୁଦା ଥାନାରେ ସ୍ମାରକପତ୍ର ପ୍ରଦାନ କଲେ ଛାତ୍ରଛାତ୍ରୀ। ବାଲିକୁଦା କଲେଜର ବହୁ ଛାତ୍ରଛାତ୍ରୀ ସାମିଲ ହୋଇ ଆମକୁ ସରକାର ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି କହି ବାଲିକୁଦା ଥାନାରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଆଦିତ୍ୟ ନନ୍ଦନ ଦାସଙ୍କ ନେତୃତ୍ୱରେ ପ୍ରଦାନ କରିଥିଲେ ସ୍ମାରକପତ୍ର। ଗୋଡ଼ ହାତ ବାନ୍ଧି କେନାଲକୁ ବାଇକ୍ରେ ଧସାଇ ପଶିଲେ ଯୁବକ। ଦୀର୍ଘ ସମୟ ଧରି କେନାଲ ପାଣି ଭିତରେ ବୁଡ଼ି ରହି ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଝାରପୋଖରିଆ ଥାନା ଅନ୍ତର୍ଗତ ଶାଳବଣୀ ଗାଁର ରତିକାନ୍ତ ମହାନ୍ତ। ଘଟଣା ଘଟିଛି ସୁବର୍ଣ୍ଣରେଖା କେନାଲର ଚାଉଳଘେରି ଅଞ୍ଚଳରେ। ନରସିଂହପୁର ବ୍ଲକ ଅନ୍ତର୍ଗତ ଅଲରା ପଞ୍ଚାୟତ ଜେନାସାହି ଗାଁରେ ମେଣ୍ଢା ମଡ଼କ ଦେଖିବାକୁ ମିଳିଛି। ଅଜଣା ରୋଗରେ ଚାଲିଯାଉଛି ମେଣ୍ଢାଙ୍କ ଜୀବନ। ଗତ 15 ଦିନ ମଧ୍ୟରେ ଜେନାସାହି ଗାଁର ଦୁଃଖୀଶ୍ୟାମ ଜେନାଙ୍କ 14ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦେଶର 1090 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଉଲ୍ଲେଖନୀୟ ସେବା ଲାଗି 758 ଜଣଙ୍କୁ ମିଳିବ ପୁରସ୍କାର। ଓଡ଼ିଶାରେ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଏଏସ୍ପି ରବୀନ୍ଦ୍ର ପଣ୍ଡା ଓ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାର 9 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ପୁରୀ ଜିଲ୍ଲା ନିମାପଡ଼ାରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମୃତ ଛାତ୍ରୀଙ୍କ ମା ଆଣିଲେ ହତ୍ୟା ଅଭିଯୋଗ। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅନ୍ଧିଆସାହି ଗାଁର ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଖବର ପାଇବା ପରେ ନିମାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ଆଜି ବି କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ ଅମଲା କର୍ମଚାରୀ। ସରକାର ବାରମ୍ବାର ଆଲୋଚନା ପରେ ଦାବି ଶୁଣିନାହାନ୍ତି। ଅପରପକ୍ଷରେ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଗ୍ୟାସ୍ ସିଲିଣ୍ଡର ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପାଚିକା। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 2ରେ ଥିବା ନୂଆ ଭୁବନ ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରେ ହଠାତ୍ ନିଆଁ ଲାଗିଯାଇଥିଲା। ପିପିଲିର ଏକ ଆପାର୍ଟମେଣ୍ଟରେ ଗତକାଲି ଜଳିଯାଇ ଗୁରୁତର ହୋଇଥିବା ମହିଳା ଅର୍ଚ୍ଚନା ଦାସଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। 35 ବର୍ଷ ବୟସ୍କା ଅର୍ଚ୍ଚନାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଶରୀରର 95% ପୋଡ଼ିଯାଇଥିବା ଜଣାପଡ଼ିଛି। ସାପ କାମୁଡ଼ାରେ ଚାଲିଗଲା ମା ଓ ପୁଅର ଜୀବନ। କେନ୍ଦୁଝର ଘସିପୁରା ବ୍ଲକ ରାଧିକାଦେଇପୁର ଗାଁରେ ଅଘଟଣ ସାମ୍ନାକୁ ଆସିଛି। ରାତିରେ ଖାଇସାରି ଘରେ ଶୋଇଥିଲେ ବାପା, ମା ଓ 9 ବର୍ଷର ପୁଅ। ହଠାତ୍ ଘର ଭିତରକୁ ପଶି ଆସିଥିଲା ବିଷାକ୍ତ ସାପ। ଆଉ ସାପ କାମୁଡ଼ାରେ ଏକାବେଳେ ଚାଲିଗଲା ମା ଓ ପୁଅର ଜୀବନ। ଗଞ୍ଜାମ ଦିଗପହଣ୍ଡିରେ ସାପ କାମୁଡ଼ାରେ ମାଇଁ ଭାଣିଜୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ପାହାଡ଼ ଉପରେ ଥିବା ବିଲୁ ଗାଁରେ ଘଟିଛି ଅଭାବନୀୟ ଘଟଣା। ଘରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ସାପ କାମୁଡ଼ିଥିଲା। ହୁତୁ ହୁତୁ ହୋଇ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। କେନ୍ଦୁଝରରୁ ଆଇରନ୍ ଧରି ପାରାଦୀପ ଯାଉଥିବା ସମୟରେ ଘଟଗାଁ ଥାନା ପଇଜାମୂଳା ଛକ ନିକଟରେ ଜଳିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଆଇରନ୍ ବୋଝେଇ ଟ୍ରକ୍ଟି ଜଳିଯାଇଥିବା ସନ୍ଦେହ କରାଯାଉଛି। ଛତିଶଗଡ଼ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଏହି ଏନକାଉଣ୍ଟରରେ ନକ୍ସଲପନ୍ଥୀଙ୍କ ମଧ୍ୟ ବହୁତ କ୍ଷତି ହୋଇଥିବା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ବିଜେଡି ଜନପ୍ରତିନିଧିଙ୍କ ଗାଡ଼ି ଉପରକୁ ଆକ୍ରମଣ। ଗତ 12 ତାରିଖ ଦିନ ତରଭା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପାଙ୍କ ସମେତ କେତେକ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ 4 ଗୋଟି ଗାଡ଼ିରେ ସୋନପୁର ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଥିଲେ। ସମ୍ବଲପୁର ଭିସୁଟ୍ରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ ହୋଇଛି। 2025-26 ବର୍ଷ ପାଇଁ ଆଡମିସନ୍ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଏଥିରେ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ଧାନ ପଞ୍ଜୀକରଣକୁ ନେଇ ଆନ୍ଦୋଳନ କରିବା ପୂର୍ବରୁ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ଧସ୍ତାଧସ୍ତି। ଚାଷୀ ଏକତ୍ରିତ ହୋଇ ଧାନ ପଞ୍ଜୀକରଣ ନିୟମରେ ପରିବର୍ତ୍ତନକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପାଇଁ ଯୋଜନା କରୁଥିଲେ। ହେଲେ ଏହା ପୂର୍ବରୁ ଚାଷୀଙ୍କୁ ଉଠାଇ ନେଇଛି ପୋଲିସ। ନେଟୱାର୍କ ପାଇଁ ପଞ୍ଚାୟତବାସୀଙ୍କ ଜାତୀୟ ରାଜପଥ ଅବରୋଧ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଘୁଷୁରାମାଲ ପଞ୍ଚାୟତରେ ନେଟୱାର୍କ ସମସ୍ୟା ଦେଖାଦେଉଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। କହିଲେ, ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ ନ କଲେ ରୁଷକୁ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ବିବୃତ୍ତି ଜାରି କରି ଏହି ଚେତାବନୀ ଦେଇଛନ୍ତି। ପାକିସ୍ତାନ କରାଚିରେ ସ୍ୱାଧୀନତା ଦିବସ ପାଳନ ବେଳେ ଚାଲିଗଲା 3 ଜଣଙ୍କ ଜୀବନ। ସ୍ୱାଧୀନତା ଦିବସ ଉତ୍ସବ ପାଳନ ସମୟରେ ଏରିଏଲ୍ ଫାୟାରିଂ ବେଳେ ବେଖାତିର ଯୋଗୁଁ ଜଣେ 8 ବର୍ଷର ବାଳିକାଙ୍କ ସମେତ 3 ଜଣଙ୍କ ପ୍ରାଣହାନି ଘଟିଛି। ଏ ଘଟଣାରେ 64 ଜଣ ଆହତ ହୋଇଛନ୍ତି।
ଭାରତ ଗସ୍ତରେ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସାକ୍ଷାତ କରିବେ ୱାଙ୍ଗ ୱି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଧମକ ପରେ ଭାରତ ଆଡ଼କୁ ବନ୍ଧୁତାର ହାତ ବଢ଼ାଇଛି ଚୀନ। ଖୁବ୍ ଶୀଘ୍ର ବଦଳିବ ଆର୍ମିର ରୂପରେଖ। ସେନାରେ ସାମିଲ ହେବ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ଏହା ସହ ଅଲ୍ ଆର୍ମି ବ୍ରିଗେଡକୁ ବି ସାମିଲ କରାଯିବ। ଆର୍ମିରେ ବି ସ୍ଥାନିତ ହେବ ନୂଆ ସ୍ୱତନ୍ତ୍ର ବାହିନୀ। ଏନେଇ ଗତ ଜୁଲାଇ 26 ବିଜୟ ଦିବସ ଅବସରରେ ସୂଚନା ଦେଇଥିଲେ ଆର୍ମି ଚିଫ୍। ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ପ୍ରସଙ୍ଗ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ତିନିଜଣିଆ ବେଞ୍ଚ। ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ ରହିଛି। ମାମଲାରେ ତିନିଜଣିଆ ଖଣ୍ଡପୀଠଙ୍କ ରାୟ, ପୁରୁଣା ନିର୍ଦ୍ଦେଶ ଉପରେ ରୋକକୁ ନେଇ ଆସିବ ଫଇସଲା। ରାଜ୍ୟପାଳଙ୍କଠାରୁ ପିଏଚ୍ଡି ଡିଗ୍ରୀ ନେବାକୁ ମନା କଲେ ଛାତ୍ରୀ। ତାମିଲନାଡୁରେ ଏମ୍ଏସ୍ ୟୁନିଭର୍ସିଟିର ଛାତ୍ରୀ ରାଜ୍ୟପାଳ ଆର୍.ଏନ୍. ରବିଙ୍କଠାରୁ ପୁରସ୍କାର ଗ୍ରହଣ କରିବାକୁ ମନା କରିଦେଇଥିଲେ। ବିଶ୍ୱବିଦ୍ୟାଳୟର 32ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ଆର୍.ଏନ୍. ରବି। ଦିଲ୍ଲୀ ଏନ୍ସିଆରରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ରାଜଧାନୀ ଦିଲ୍ଲୀରେ ଜଳମଗ୍ନ ହୋଇପଡ଼ିଛି ଅନେକ ଅଞ୍ଚଳ। ଆୟାନ ନଗରରେ ସର୍ବାଧିକ 57.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ପାଲମରେ 49.4 ମିଲିମିଟର, ମୟୂର ବିହାରରେ 17.5, ରିଜ୍ ଅଞ୍ଚଳରେ 17.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।